ତମେ ଖାଇବନି?
ଛୋଟିଆ ଛୋଟିଆ ବୋଲେ ଏତେ ବଡ଼।
ବୁଢୀ, ମୁଁ ଆପୋଲୋ ହସ୍ପିଟାଲରେ ପୁଅ ଏଡ଼େ ବଡ଼ ଡବଲ, ତାର ତିନି ଡବଲ ମୋଟା ଛୁଞ୍ଚି ମାନେ ଖାଇଥିଲି। ହଁ, ତୁ ଚା ଚାନି। ଏ ଝିଅ ପିଲା ଦେଖ, ପାଚେରୀ ଡେଇଁ ପଳେଇବେଣି, ନହେଲେ ଶଳା ମରିବି। ଆମର ତ ଚିହ୍ନ ଅଛି, ସମସ୍ତଙ୍କର ଚିହ୍ନ ଅଛି। ନିଶ୍ୱାସ ନେଲା ବେଳକୁ ନିଶ୍ୱାସ ଆରାମସେ ନିଶ୍ୱାସ ପ୍ରଶ୍ୱାସ ନବଲେ ତମକୁ କିଛି ଲାଗିବନି, ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ, ବାସ୍।
ନାଇଁ ହେଲେ ଜରି କେଜି ଦେଲେ ଯେ ନାଇଁ ଚଳିଲା, ଦେଖିଲେ କେଜି ଦେଲେ।
କ'ଣ ପାଇଁ କାନ୍ଦ? କ'ଣ ପାଇଁ କାଟିବ ଏଇଟା ଯେ କାନ୍ଦ ଲାଗୁଛି?
ରେ ଝିଅ ଖାଇଲେ ଦି ପଟ।
ଆରେ କିଛି କାଟିବନି ରେ, କାନ୍ଦିବା ଦରକାର ନାହିଁ।
ଆଉ ସାତ ପଟ ରହିଲେ। ଠିକ ଦେବି। ଏଇଟା ଏ ଓମ୍, ଏଇଟା ସେ ପୁଡ଼ କଲେ ସେ ଖାଇଦେଇକି ଆସିବ। ଏଇଟା ବାହାରେ ବାହାର ସେ ଓମ୍। ଆଉ ଖାଇଲେ ବସିଯିବ ତାପରେ ତୁ ଯା ତା ପଛରେ।
ଆସ ଆସ, ଶୀଘ୍ର ଆସ। Very good. ତ ଆଜି କିଆକଡ଼ା ହାଇସ୍କୁଲ। ବସି ପଡ଼, ବସି ପଡ଼, ଟିକେ ବସି ପଡ଼। ଆରେ ଆ, ଶୀଘ୍ର ଆ। ପିଲାମାନେ ଦେବା ପାଇଁ କେମିତି ହେଉଛନ୍ତି? ଆରେ ମୁଣ୍ଡ ସିଧା ରଖେ, ବେଣ୍ଡ କରନା। ବେଣ୍ଡ କଲେ ତୋର ସ୍ପାଇନ୍ ଏଇଟା ଘିଚି ହେଇଯିବ ନହେଲେ।
ଏପଟେ ଯଦି ପାଟି ନ
ଜଣା ପଡ଼ିଲାନି ବେ, ଜାଣିଲୁ ଆଉ।
ଏଇ ଅଣ୍ଡାକୁ ପାଞ୍ଚଟା ଇଞ୍ଜେକ୍ସନ ଦବ, ଦି ବିଚାରେ ଦିଟା, ଦି ହାତରେ ଦିଟା। ଏଇ ଅଣ୍ଡା, ଏଇ ଆଉ ଅଣ୍ଡା ନାକ ଗୋଟେ। ଆରେ, ଆଉ ଗୋଟେ।
ବେକ ସିଧା ରଖେ। ହଁ, ଏଇ ହଲାନି, ବେଣ୍ଡ ହେଇଯିବ ଜାଣିଛୁ ନା?
ଇଞ୍ଜେକ୍ସନ ଦେଇ ସାରିଲା ପରେ ହାଲକେଇକି ଧର, ଚାପନି କି ଘଷନି, ଘଷିବନି ଟୋଟାଲି।
Very good.
ହାଲକେଇକି ଖାଲି ଏମିତି ଧରିବ, ବୁଝିପାରୁଛୁ ନା ନାଇଁ? ଚାପିଲେ ହିଁ ହବ। ଏ ବସ, ହାଲକେଇକି ଏମିତି ଖାଲି ଧର।
ଏପଟେ ଦେଖ, ମୋତେ ଦେଖ, ଅନା ମୋତେ, ଅନା ବି। ଜଣା ପଡ଼ିବନି ହେଲା, ସଇଲା। ଏତିକି ଟିକେ ପାଇଁ ଏମିତି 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 ହେଉଛି।
ତମେ କାହିଁକି ଘଷୁଛ? ପ୍ରଶାସନ ଫିରିକି ଯେମିତି ନଉଛ ସେମିତି ନିଅ।
କିଛି ଜଣା ପଡ଼ିବନି ହେଲା, କିଛି ଜଣା ପଡ଼ିବନି। ରହିଯା, ହଲାନି। ହଁ, ବାସ୍ ସଇଲା।
ତମେ ଘଷନି, ହାଲକେଇ ଧର, ଚାପନି ବି, ହାଲକେଇ ଧର।
ଏଇଠି ତ ସବୁ ଦିଅ, ପିଚାରେ ଦେଇଦିଅ, ହଗି ପାରିବ।
ମୁଣ୍ଡ ସିଧା କର ରେ, ମୁଣ୍ଡ ସିଧା କର। ମୁଣ୍ଡ ମତେ ଦେଖ, ମତେ ନା।
ଆଚ୍ଛା, ନବମ କ୍ଲାସ ଦିଆ ହବ ନଳୀରେ ନେଲେ ଆଉ କାଉ କିଛି ଲାଗିବ। ଏଡେ ଏଡେ ନନାହାନ୍ତି, ଏଡେ ଏଡେ ନଳୀରେ ଯୋଉ
ଦିଅ ଦିଅ ଦିଅ, ଡେରି କରନି।
ଠକ୍ କରିବ, ତାପରେ ପୁଣି ଏଇଟା ବାହାର କରିବ। ହଁ, ଚାପୁ।
ବଢିଆ ପିଲା।
ତମେ ଆଗରୁ ଜାଣିଥିଲ ରେ? ହଉ, ଏଥିପାଇଁ ବୋଲି ଜାଣିଥିଲ ନା ନଥିଲ?
ନା, ଏଥିରେ।
ସ୍କଲାରସିପ ପଇସା ମିଳିବ ବୋଲି।
ନାଇଁ, ଏଥର ଗୋଟିକା।
ସେ ଶାଶୁ ଘରୁ ଗଲା ଭଳିଆ କାନ୍ଦୁଛନ୍ତି ସବୁ। ବେକ ଷ୍ଟାଣ୍ଡ ରଖ।
।